ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରାହେଉଛି ବର୍ତ୍ତମାନ। ଆପଣମାନେ ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଆମ ଗେଲିକୁ ଦେଖନ୍ତୁ, ସକାଳୁ ସକାଳୁ ପାଉଡ଼ର ଡବା ଧରିକି ବୁଲୁଛି ବର୍ତ୍ତମାନ। ତାକୁ ଥଣ୍ଡା ବି ଲାଗୁନି। ସକାଳ 6ଟା ବାଜିଛି ବର୍ତ୍ତମାନ, ଉଠିଯାଇଛି ଶୀଘ୍ର ଆଜି ଟିକେ। ଆମ ଗେଲି ବର୍ତ୍ତମାନ ପୂଜା କରିବା ପାଇଁ ଠାକୁର ବାସନ ଧୋଉଛନ୍ତି ସବୁ। ଗେଲିକୁ ଦେଖନ୍ତୁ, ଆମର ସେଠି ରାସ୍ତାରେ ଗେବା ଠିଆ ହେଇଛନ୍ତି। ଆମ ବଡ଼ ଗେଲି ଏଠି ଠାକୁର ବାସନ ଧୋଇବାରେ ବ୍ୟସ୍ତ। ଗେଲିକୁ ଦେଖନ୍ତୁ, ସେ ବର୍ତ୍ତମାନ ୱାସିଂ ମେସିନରେ ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି। ଗେଲି, ହେଲି। ବର୍ତ୍ତମାନ ଆମର ସୂର୍ଯ୍ୟ ବାହାରିଗଲାନି। ଦେଖନ୍ତୁ, ସକାଳ ସୂର୍ଯ୍ୟ କିରଣ କେତେ ସୁନ୍ଦର ଦେଖାଯାଉଛି। ଆମ ଗେଲି ପୂଜା କରୁଛନ୍ତି ତୁଳସୀ। ବର୍ତ୍ତମାନ ଗେଲି ପୂଜା ସରିଲା। ଦେଖନ୍ତୁ, ଏ କେତେ ବଦମାସି କରୁଛନ୍ତି, ବାଲ୍ଟି ଧରିକି ଏଠି ଖେଳୁଛନ୍ତି। ଏଇ ଠାକୁର ରୁମକୁ ବର୍ତ୍ତମାନ ଘରକୁ ପଶି ଯାଉଛନ୍ତି। ପଶିଗଲା ଠାକୁର ରୁମ୍, ତାଙ୍କ ମା ପାଖକୁ। ଠାକୁର ପୂଜା କରିବେ, ମନ୍ତ୍ର ପଢ଼ୁଛନ୍ତି। ମୋର ସାର୍ଟ ସଫା ଚାଲିଛି। ସପ୍ତାହକର ସାର୍ଟ ସବୁ ସଫା ଚାଲିଛି। ଆଜି ଯେହେତୁ ରବିବାର, କାର୍ତ୍ତିକ ମାସର ପଞ୍ଚୁକର ତୃତୀୟ ଦିନ ଆଜି। ସଫା ସରିଲା ପରେ ଆମେ ବର୍ତ୍ତମାନ ଯିବା, ମନ୍ଦିରକୁ ଯିବା। ଲେଟ୍ ହେଇଗଲାନି ବହୁତ। ବର୍ତ୍ତମାନ ମୁଁ ସବୁ ଡ୍ରେସ୍ ଗୁଡ଼ା ବାହାର କରିଦେଲି ମେସିନ୍ ଭିତରୁ, ବାହାର କରିକି ବାଲ୍ଟି ଭିତରେ ରଖିଛି। ବର୍ତ୍ତମାନ ଶୁଖାଇବା ପାଇଁ ନେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁର ଘରେ ଠାକୁର ପୂଜା ସରିଲା। ବର୍ତ୍ତମାନ ଗେଲି ଯାଇଛନ୍ତି, ବାହାରକୁ ଯାଇଛନ୍ତି। ଘରର ସାମ୍ନାରେ ଘଟ ବି ବସାଇ ସାରିଲେଣି। ବର୍ତ୍ତମାନ ମୁର୍ଜ କଟା ହବ। ଚାଲିଲେ ବର୍ତ୍ତମାନ ମୁର୍ଜ ଡବା ଧରିକି ମୁର୍ଜ କଟେଇବା ପାଇଁ। ଦେଖନ୍ତୁ, ଗେଲି ଯାଇକି ସେଠି ଦେଖୁଛନ୍ତି ମୁର୍ଜ ପକା ହବ କେମିତି, ଶିଖୁଛନ୍ତି ଗେଲି। ଗେଲି ମା ଗୋଟେ ଲକ୍ଷ୍ମୀଙ୍କର ପାଦ ଧରିକି ଠିଆ ହେଇଛନ୍ତି ଏଠି। ଏ ଆମର ମୁର୍ଜ ପକା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଏ ଦେଖିପାରୁଥିବେ ଆପଣମାନେ, ପ୍ରଥମ ଆରମ୍ଭ ହେଇସାରିଲାନି। ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖାଉଛି। ଗେଲି ଏଠି ଗାଳି ଦେଇଛନ୍ତି ତାଙ୍କ ମାଆଙ୍କୁ ଦେଖାଉନାହାନ୍ତି ବୋଲି। ଗେଲିକୁ ଦେଖନ୍ତୁ, ନିଜେ ନିଜେ କେମିତି ଖେଳୁଛନ୍ତି, ହସୁଛନ୍ତି। ଦେଖନ୍ତୁ, ନିଜେ ହାତତାଳି ମାରୁଛନ୍ତି। ତାଙ୍କ ମା ସେଠି ମୁର୍ଜ ପକାଉଛନ୍ତି, ସେ ହାତତାଳି ମାରୁଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ସକାଳୁ ଉଠିକି ଆଜି ବଦମାସି ଚଲେଇଛନ୍ତି ପୁରା। ଗେଲିଙ୍କୁ ଦେଖନ୍ତୁ, କେମିତି ତାଙ୍କ ମାଆଙ୍କ କାନ୍ଧ ଉପରେ ହାତ ଦେଇକି ଟେଙ୍କିକି ଦେଖୁଛନ୍ତି। ମୁର୍ଜ ପକା ଶିଖିବେ ସେ। ଆସନ୍ତା ବର୍ଷକୁ ଗେଲି ମା ହିଁ ମୁର୍ଜ ପକେଇବେ। ପଡ଼ିଗଲେ, ପଡ଼ିଗଲେ, ପାଉଡ଼ର ଡବା ଧରିକି ଗେଲି ମା ପଡ଼ିଗଲେ। ଆମର ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆଉ କିଛି ସମୟ ଭିତରେ। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା କେମିତି ଦେଖାଯାଉଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୋର ଲୁଗା ସଫା ସରିଲା, ଶୁଖେଇ ଦେଇ ସାରିଛି। ରେଲି ଆମର ଏଠି ଠିଆ ହେଇଛନ୍ତି। ମୁଁ ଗାଧୋଇ ସାରିଲେ ତାପରେ ମନ୍ଦିର ଯିବା। ଦେଖନ୍ତୁ, ଆମର ଏଇଭଳିଆ ମୁର୍ଜ ଆଜି ହେଇଛି ତୃତୀୟ ଦିନରେ, ପଞ୍ଚୁକର ତୃତୀୟ ଦିନରେ ଏଇଭଳିଆ ମୁର୍ଜ ପକା ହେଇଛି। ଗେଲିମା ଏଠି ଆସିକି କାଖ ଏବେ କହୁଛନ୍ତି।
ଆମେ ଏବେ ମନ୍ଦିର ଯାଉଛେ। ବାଇକ୍ର ରାସ୍ତାରେ ଆପଣମାନଙ୍କୁ ଦେଖାଉଛି ମୁଁ ମନ୍ଦିର ଗଲା। ତ ସାଙ୍ଗମାନେ,
ଆମର ଏମିତି ଗୋଟେ ଉଠନ୍ତି ଅଛି ମାମୁଁ।
ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ।
ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଭିତରେ ଶନି ମନ୍ଦିର। ଜଳା ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଜ୍ୱାଳାମୁଖୀ ମନ୍ଦିର, ଗୋଟେ ନୂଆ ମନ୍ଦିର ଆମେ ଆସିଛେ ଆଜି। ଚାଲନ୍ତୁ ଯିବା ଭିତରକୁ। ଚାରିପଟେ ଗଛ ଲଗା ହେଇଛି। ଗେଲିର ତା ବାପାର ଚାଲିଛନ୍ତି ଆଗର।
ଜ୍ୱାଳାମୁଖୀ ମନ୍ଦିର ଏଇଟା ପୋଖରୀ। ଆମ ଗେଲି ଦେଖୁଛି।
ଗେଲି ଦେଖୁଛୁ, ମାମ ଦେଖୁଛୁ।
ଗେଲି ମାମ ଦେଖୁଛି।
ଦେଖନ୍ତୁ ମନ୍ଦିରଟା ଉପରେ, ଚାଲନ୍ତୁ ଯିବା ସିଡ଼ିର ଚଢ଼ି ଚଢ଼ି।
ଦେଖନ୍ତୁ ସାଙ୍ଗମାନେ, ଆମେ ଜ୍ୱାଳାମୁଖୀ ମନ୍ଦିର ଉପରେ ବର୍ତ୍ତମାନ ଅଛେ। ଉପରର କେମିତି ନଜାରା। ଇଏ ହେଉଛି ମନ୍ଦିର। ଖୋଲିବା।
ଗେଲି ପଳେଇବ, ଛାନିଆ ହେଇଗଲାଣି। କୁହ।
ଦେଖନ୍ତୁ ସାଙ୍ଗମାନେ, ଇଏ ମନ୍ଦିର ଉପରେ ଜ୍ୱାଳାମୁଖୀ ମନ୍ଦିର ଯେଉଁ ପୋଖରୀ ଅଛି, ଏଠି ପାଦ ଧୋଇକି ମନ୍ଦିର ଉପରକୁ ଆସନ୍ତି। ଏଠି ମନସ୍କାମନା ପୂର୍ଣ୍ଣ ହୁଏ ସମସ୍ତଙ୍କର। ଇଏ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ରଜାଙ୍କ ଅମଳର ମନ୍ଦିରଟେ, ରଜା ଟାଇମ୍ର ମନ୍ଦିର ଇଏ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ଯିବା। ତଳର କିଛି ନଜାରା ଆପଣମାନଙ୍କୁ ଦେଖେଇବା। ପାଉଚ ଗୁଡ଼ା ବହୁତ ମାନେ ଉଚ୍ଚା ଉଚ୍ଚା ଅଛି, ତ ଦେଖିକି ଆସିବେ ଯେବେ ବି ଆସିବେ। ଏଇଠି ଗେଲି ବସିଗଲା ତାଙ୍କର। ଇଏ ହେଉଛି ବାହାରିବା ପାଇଁ ରାସ୍ତା। ଅନ୍ଧାର ଦେଖାଯାଉଥିବ ଟିକେ। ଏ ଦେଖନ୍ତୁ, ବନ୍ଦ କରିଦିଆହେଇଛି। ଆ ଭିତରେ ରାଜା ସମୟରେ କିଛି ଅଛି। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ତଳେ ଦେଖନ୍ତୁ ବଗିଚାଟି କେମିତି ହେଇଛି, ଫୁଲ ବଗିଚା, କଦଳୀ ଗଛ, ଲିଚୁ ଗଛ, ଗୋଲାପ ଗଛ, ସବୁ ଗଛ ଗୁଡ଼ାକ ଅଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲ ଗଛ ଗୁଡ଼ାକ ସଜା ହେଇଛି। ଇଏ ହେଉଛି ରାସ୍ତା ମନ୍ଦିର ଭିତରକୁ ଯିବା ପାଇଁ। ବହୁତ ସୁନ୍ଦର ଆନନ୍ଦ ଲାଗିବ ଏଠି ଆପଣମାନେ ଆସିଲେ ଜାଣିପାରିବେ ମନ୍ଦିରରେ କେତେ ଶାନ୍ତି। ଏଠି ବସିବା ପାଇଁ କରାହେଇଛି ଭକ୍ତମାନଙ୍କର। ଏଠି ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ। ଏ ଦେଖନ୍ତୁ, ଦରିଆର ଟିକେ ଭିଉଟା ନିଅ।
ଏଇଟା ଆମ ସାଇ ମନ୍ଦିର।
ଦେଖନ୍ତୁ, ବର୍ତ୍ତମାନ ଆମେ ସାଇ ମନ୍ଦିର ଭିତରେ ଆସିକି ପହଞ୍ଚି ଯାଇଛେ। ଇଏ ଗାଲି, ଇଏ ଆଉ ଗାଲିର ମା।
ସାଇ ମନ୍ଦିର ଭିତରେ କେତେ ଶାନ୍ତି। ଦେଖନ୍ତୁ ସାଙ୍ଗମାନେ, ଗେଲି ଆଉ ତାଙ୍କ ମା ସେଇଠି ବିଭୂତି ନେଉଛନ୍ତି। କେତେ ସୁନ୍ଦର ହେଇଛି ଭିତରଟି। ଏ ସାଇବାବାଙ୍କ ପାଲିଙ୍କି ଦେଖିପାରୁଥିବେ।
ଏମା ପଳେଇଲା, ଗେଲି ପଳେଇଲା। ଏ ଗେଲି।
ଗେଲି ମା ଖାଲି ନମ କରୁଛନ୍ତି ଖାଲି। ନବଗ୍ରହ ମନ୍ଦିର। ଇଏ ହନୁମାନ, ଇଏ ସାଇ ବାବା, ଇଏ ଗଣପତି ବାବା ମୋରିଆ। ସାଇ ମନ୍ଦିରର ସାମ୍ନା କେତେ ସୁନ୍ଦର ଦେଖାଯାଉଛି। ଗଣପତି ବାବା ମୋରିଆ।